ଏଇଠି ଏବେ ଦେଖିପାରୁଥିବେ ଅଭି ମହାରାଜ ସକାଳୁ ସକାଳୁ ପଣସ ବାହାର କରିବାରେ ବିଜି, କିନ୍ତୁ କେତେଟା ପଚି ହେଲାଣି, ଗୋଟେ ସାଇଡ଼ରୁ ପଚିହେଲାଣି ନା, ସେପଟରେ ହେଲେ ଯେଉଁ କାତି ମାରିଥିଲେ ସେପଟେ ହେଲେ ପଚି ଯାଇଥିବଣି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ତ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି, ଦୁଷ୍ଟୁ ନାହିଁ ଆଉ ମା ବି ପଳେଇଛନ୍ତି, ଦେଖେଇଥିଲି ଆପଣମାନଙ୍କୁ, ସେୟାର ମଧ୍ୟ କରିଛି। ତ କ'ଣ କହୁଥିଲି ନା, କାଲି ମୁଁ ଭିଡ଼ିଓ କିଛି ବି କରିନି ଶନିବାର। ତ ଯେଉଁ ଗୁରୁବାର ଦିନ ଫାଷ୍ଟିଂ ଥିଲା ଆମର, ସାବିତ୍ରୀ ଅମାବାସ୍ୟାର ଫାଷ୍ଟିଂ, ସେଇଠିର ଯେଉଁ ପେନ୍ଟା 2 ଦିନ ରହିଗଲା। ମାନେ ରାତିରେ ଯେମିତି ପ୍ରିଭିୟସ୍ ଥର ଗୋଟେ ଥର ବାନ୍ତି ହେଉଛି ବାନ୍ତି ହେଉଛି କହୁଥିଲି ନା ରାତିରେ, ସେମିତି ହିଁ 2 ଦିନ ଯାକ ହେଲା। କାଲି ହେଇନି, ପହର ଦିନ ସେମିତି ହେଲା, ବାନ୍ତି ହେଲା ବାନ୍ତି ହେଲା। ତ ଭଲ ଲାଗୁଛି ଆଜି ଟିକେ। ମାନେ ଗ୍ୟାଷ୍ଟ୍ରିକ୍ ଯଦି ମାନେ ଖାଇବା ପିଇବା ଏପଟ ସେପଟ ହେଇଗଲା ନା, ତ 4-5 ଦିନ ଯାଏ ମୋର ପୁରା ପ୍ରୋବ୍ଲେମ୍ ହେଇଯାଉଛି। ତ ଏମିତି ହିଁ ତ ଯିବି ଏବେ ରୋଷେଇ କରିବା ପାଇଁ। ଆଉ ପଣସ ଗୁଡ଼ା ଅଭିଙ୍କୁ ଦେଖେଇଲି ନା, ସକାଳୁ ସକାଳୁ ଅଭି ବସିକି ଛଡ଼ଉଥିଲେ, ମୁଁ ମଧ୍ୟ ତାଙ୍କର ହେଲ୍ପ କଲି। ହାତ ଗୁଡ଼ା ଅଠା ଅଠା, ତ ସେଗୁଡ଼ା ମାନେ ତେଲ ଲଗେଇ ଛଡ଼େଇଲି। ତଥାପି ଆପଣଙ୍କୁ ପଣସ ଦେଖାଉଛି, ଚାଲନ୍ତୁ। କବାଟ ଟକ୍ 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 ଟକ୍, ଦେଖନ୍ତୁ। ତ ଆସନ୍ତୁ, ଆପଣମାନେ ବି ଖଜରା ପଣସ କାହା ପସନ୍ଦ କହିବେ ହେଲା। ଖଜରା ପଣସ ପସନ୍ଦ ନା କାଦୁଅ ପଣସ ପସନ୍ଦ? ମୋତେ ତ ଖଜରା ପଣସ ହିଁ ପସନ୍ଦ, କିନ୍ତୁ ବେଶୀ ଖାଇ ହେଉନି। ତଥାପି ମୁଁ ଖାଇସାରିଲିଣି ଚାରି ପାଞ୍ଚଟା ଏଥିରୁ। ତ ଏମିତି ହିଁ ଅବି କାତି ମାରି ଦେଇଥିଲେ ନା ଯେଉଁଦିନ ସାବିତ୍ରୀ ଅମାବାସ୍ୟା ଥିଲା, ତ ସେଥିଲାଗି ସଢ଼ି ଯାଇଥିଲା ଟିକେ ଗୋଟେ ସାଇଡ୍। ଆଉ ଗୋଟେ ସାଇଡ଼୍ରୁ ଭଲ ବାହାରିଲା ଯେଉଁଟା, ସେଇଟା ରଖା ହେଇଛି ଏଥିରେ। ଆଉ ତାର ମଞ୍ଜି ଗୁଡ଼ା ବି ରଖାହବ। ଅବିଙ୍କୁ ପସନ୍ଦ ଟିକେ ମଞ୍ଜି, ତାର ତରକାରୀ କଲେ ଖାଆନ୍ତି। ତ ସେଥିଲାଗି ଏବେ ତରକାରୀ ବନେଇବି। ବହୁତ ଜଣ ନା ଯେଉଁ ମୁଁ ସାବିତ୍ରୀ ଅମାବାସ୍ୟାରେ ଶାଢ଼ୀ ପିନ୍ଧିଥିଲି ତାର ଲିଙ୍କଟା ମାଗୁଛନ୍ତି। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଇଠୁ ପରଚେସ୍ କରିପାରିବେ, ଆପଣଙ୍କ ଇଚ୍ଛା। ଫ୍ଲିପକାର୍ଟରୁ ଆଣିଥିଲି ସେ ଶାଢ଼ୀ, ଆଉ ମୋ ଉପରେ ବହୁତ ଜଣ କମ୍ପ୍ଲିମେଣ୍ଟ ଦେଇଛନ୍ତି ସେ ଶାଢ଼ୀ ମାନୁଛି କହିକି। ତ ମୁଁ ଭାବିଲି ଚାଲ ଟିକେ ସେଇଠୁ ଲିଙ୍କଟା ଆଣିକି ଆପଣମାନଙ୍କ ସହିତ ସେୟାର କରିନେବି। ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, ସାଇବାବାଙ୍କ ପୂଜା ବିଷୟରେ ହିଁ ଆସୁଛି। ତ ମୁଁ ସେଇଟା ନା ଲିଙ୍କଟା ଦେଇଦେବି ଡେସ୍କ୍ରିପସନରେ, ନଚେତ କମ୍ୟୁନିଟିରେ ଆପଣଙ୍କ ସହିତ ସେୟାର କରିନେବି। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସୁଛି ସେଇ ଉପରେ କି ଦିଦି, ସାଇ ପୂଜା କେମିତି କରନ୍ତି, କେମିତି ନାହିଁ, କ'ଣ କରନ୍ତି, କ'ଣ ଖାଆନ୍ତିନି, ସବୁଗୁଡ଼ା ଆସୁଛି। ତ ସେଗୁଡ଼ା ମୁଁ ସେୟାର କରିନେବି କମ୍ୟୁନିଟିରେ, ଆପଣ ହବ ଯଦି ସେଇ ଭିଡ଼ିଓଟା ଦେଖିନେବେ। ସାଇ ପୂଜା, ଆମର ସାଇବାବାଙ୍କ ଭିଡ଼ିଓ। ଅବି ଯାଇଛନ୍ତି ଗାଧୋଇବା ପାଇଁ। ମୁଁ ଉଠିକିନା ସକାଳୁ ଘରର କାମ ଫିନିଶ କଲି, ଝାଡ଼ୁ, ବାସନ କ୍ଲିନ୍, କିଚେନ୍ କ୍ଲିନ୍ ଏସବୁ କଲି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବି। ତ ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓର ଆଜିର ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ପ୍ଲିଜ୍ ଯିଏ ବି ଭାଇ ବା ଭଉଣୀ ଦେଖୁଛନ୍ତି ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିନେବେ। ହେଲା, ଏବେ ଯିବା ରୋଷେଇ କରିବା ପାଇଁ। ମୁଗ ଯେଉଁ ବତରା ହେଇଥିଲା ନା ସାବିତ୍ରୀ ଅମାବାସ୍ୟାରଟା, ସେଇଟା ବି ଏତିକି ଟିକେ ଅଛି, ତାର ମିଶେଇକି ତରକାରୀ ବନେଇ ନେବି ଭାବୁଛି। ତ ପଣସ ମଞ୍ଜି, ବାଇଗଣ, ଆଳୁ, ସାରୁ, ସେଇ ମୁଗ ଏତିକି ପକେଇ ତରକାରୀ ବନେଇ ନେବି। କାଲି ଆଳୁ କଢ଼ି ବନେଇଥିଲି, ଯେଉଁ ଦହି ବେସନର କଢ଼ି, ତ ସେଇଟା ଟିକେ ଅଛି, ବଞ୍ଚି ଯାଇଛି, ତ ତାକୁ ମଧ୍ୟ ଆଜି ଫିନିଶ କରିଦେବୁ। ଦୁଷ୍ଟୁକୁ ଯାଇକି ଅଭି କହୁଥିଲେ ନେଇକି ଆସିଯିବେ। ଆଉ ଏମିତି ହିଁ ଆପଣମାନେ କ'ଣ କ'ଣ ସବୁ କରୁଛନ୍ତି କହିବେ। ଚାଲନ୍ତୁ, ମୁଁ ହବ ଯଦି ଆଜି ଯଦି ଅଫି ଘରକୁ ଯାଉଛନ୍ତି ତ ମୁଁ ମଧ୍ୟ ଯିବି, ନଚେତ୍ ଯାଉନାହାନ୍ତି ତ ମୁଁ ମଧ୍ୟ ଯିବିନି। ମୋତେ ନେବେ ଯଦି ଯିବି, ନଚେତ୍ ନାହିଁ। ମୋ ଘରକୁ ଯିବା ପାଇଁ ପ୍ଲାନିଂ ଥିଲା ରଜରେ, କିନ୍ତୁ ମମି କହିଲେ କି ଏବେ ବହୁତ ଜଣ ପଚାରୁଛନ୍ତି ଏବେ କେତେ ମାସ ଚାଲିଛି ମୋର। ଏବେ କାଲିଠୁ, ହଁ କାଲିଠୁ ମୋର 7 ମନ୍ଥ କମ୍ପ୍ଲିଟ୍ ହେଇଗଲା, 8 ମନ୍ଥ ଏବେ ଚାଲୁଛି। ତ ମମି ମନା କରିଦେଲେ ଆଉ ଆସିବୁନି କହିକି, ଘରକୁ ଆସିକି ରହିବୁନି କହିବାରୁ ଘରକୁ ଆଉ ଯିବିନି, କିନ୍ତୁ ଯାଇକି ରହିବିନି, କିନ୍ତୁ ହବ ଯଦି ଯାଇକି ଦେଖିକି ଆସିଯିବି ସମସ୍ତଙ୍କୁ ପୁଣି ଥରେ। ବାବାଙ୍କୁ ମଧ୍ୟ କେବେଠୁ ଦେଖିନି, ସେବେଠୁ ଦେଖିଥିଲି ଯାହା ଏଇ ଯେଉଁ ଲାଷ୍ଟ ଟାଇମ୍ ଦେଖିଥିଲି ମେଡ଼ିକାଲ ଆସିଥିଲେ। ତ ବାବାଙ୍କୁ ମଧ୍ୟ ଦେଖିବାର ହେଇଯିବ, ଦେଖିକି ଆସିଯିବେ ଏମିତି। ଆଉ ଦେଖାଯାଉ ଆପଣମାନଙ୍କ ସହିତ ଆଜି କ'ଣ ସେୟାର କରୁଛି। ମମି ରଜକୁ ଯାଇ ରହିଥାନ୍ତେ, ମନା କରିଦେଲେ। ଏମିତି ରୋଜ ଡାକିଲେ ଆସ କହିକି, କିନ୍ତୁ ମମି ମନା କଲେ, ନାଇଁ ସେ ଆଉ ଆସିବନି ପୁରା। ଆଉଥରେ 8 କମ୍ପ୍ଲିଟ୍ ହେଇକି 9 ଚାଲିଲା ପରେ ଦେଖାଯାଉ ଯିବି। ତ କଥା ହେଲା ପରେ କାହିଁକି ଜାଣେ ମୁଣ୍ଡ ଏତେ ଜୋରରେ ବୁଲଉଛି, କ'ଣ କହିବି, ମାନେ ବାନ୍ତି ବାନ୍ତି ଟାଇପ୍ର ଲାଗି ମୁଣ୍ଡ ବୁଲେଇ ହେଉଛି। ତ ଭାତ ଆଉ ଟମାଟୋ ସିଝା ବସେଇଛି। ଚାରୁ ଆଜି ବନେଇବିନି, ସିଝେଇକି ରଖିନେବି, କାହିଁକିନା ଟମାଟୋଟା ଟିକେ ପାଚିଲାଣି, ବେଶୀ ପାଚିଗଲାଣି। ତ ସିଝେଇକି ରଖିଦେଲେ କାଲିକି ଚାରୁ ବନେଇ ନେବି। ଆଉ।
ଭାତ ବନେଇ ବସେଇଦେଲି, ଚାରୁ ବି ବସେଇଦେଲି ଅବି।
ହୁଁ।
ତ ଏମିତି ହିଁ। ହଁ, ଗୋଟେ କଥାଟି ଆପଣମାନଙ୍କ ସହିତ ସେୟାର କରିବି।
କିଛି କରୁନ ଗପ ଆଉ କଣ କରିବା କର।
ଆଁ?
କିଛି କରୁନ ସେ।
ନାଇଁ, ଗୋଟେ ବ୍ୟୁଟିଫୁଲ ମୋମେଣ୍ଟ।
ହଁ, ହଉ।
ହେଲା।
ହଁ।
କାଲି ଆପଣଙ୍କୁ ଯୋଉଟା କହିଲି, କାଲି ଖରାବେଳେ କିଏ ବି ନଥିଲେ, ଦୁଷ୍ଟୁ ତ ନାହିଁ, ଅବି ବି ବାହାରକୁ ପଳେଇଥିଲେ।
ଓକେ। ହୁଁ।
ତ ଆମେ କିଏ କିଏ କଥା ହଉଥିଲୁ ଜାଣିଛନ୍ତି?
ହୁଁ।
ମୁଁ ଆଉ ମୋ କୋକ।
ହୁଁ।
ଆଉ ଆପଣମାନେ ବିଲିଭ୍ କରିବେନି, ପୁରା 10 ମିନିଟ୍ ଯାଏଁ ତାର ମୁଭମେଣ୍ଟ ଚାଲିଛି ଆଉ ମୁଁ ତା ସହିତ କଥା ହଉଛି। କହିଲି ନା ନାଇଁ ଆପଣଙ୍କୁ?
କହିଲ।
ମସ୍ତ, ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗ ସିଏ।
ହୁଁ,
ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ହେଲା ନା?
ନାଇଁ, ଆଉ ଏତି ଅଛି ଚୋପା। ପଲିଥିନଟା ଭଲ ଥିଲା।
ହୁଁ।
ଆପଣମାନଙ୍କୁ କାହାକୁ କାହାକୁ ପଣସ ମଞ୍ଜି ପସନ୍ଦ କହିବେ ତ? ଅବିଙ୍କୁ ବହୁତ ପସନ୍ଦ, ଆଉ ମୋତେ ସେତେ ପସନ୍ଦ ନୁହଁ, କିନ୍ତୁ ତାଙ୍କ ଖୁସି ପାଇଁ ମୁଁ ଖାଇଦିଏ। ହେଲା।
ହଉ।
ତ ଆପଣମାନଙ୍କ ସହିତ ସେ ଫିଲିଙ୍ଗଟା ସେୟାର କରିନେଲି। ଆପଣମାନଙ୍କୁ ଯଦି ହେଇଥାନ୍ତା ବି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ବଟ୍ ଏଇଟା ଆମ ଇଣ୍ଡିଆ। କିନ୍ତୁ ଏତେ ଗୋଟେ ଖୁସି ଅଲଗା ପ୍ରକାର ହେଲା, ସେଇଟା ସେ ବୁଝିପାରୁନାହାନ୍ତି। ଯିଏ ମା, ଯିଏ ନାରୀ, ସେ ବୁଝିଯିବେ ଏଇ ଫିଲିଙ୍ଗ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କେଉଁ ପ୍ରକାର ଫିଲିଙ୍ଗ ଗୋଟେ ମା ପାଇଁ। ହଁ, ହଉ ଚାଲନ୍ତୁ, ମୁଁ ରୋଷେଇ କରିନିଏ। ତ ଏଇଠି
ଯାହା ଭଲ ଲାଗେ ସେ ଖାଇବ।
ଯାହା ହେଲେ ବାପା ମା ଭଲ ଲାଗିବ।
ହଉ ଦେଖିବା, ହାତ ନନଭେଜ ହେଇଥିବ ତମ ଘରେ।
ମୁଁ ଜାଣିନି, ଆମର ତ ହଁ, ହେଇଥାଇପାରେ, ମୁଁ ଜାଣିନି ମଧ୍ୟ।
କନଫର୍ମ? ହଁ, ସମସ୍ତେ ତ ଆଇଁଷିଆ ଆଉ।
ସମସ୍ତେ ଆମ ଘରେ ଆଇଁଷିଆ ଯେ।
ପିଲା ହେଇଯାଇଛି ସେ ଆଇଁଷିଆ।
ତ ଘରକୁ ତରକାରୀ ଦେବି କହୁଛନ୍ତି। ମୁଁ କହିଲି କି ବାବାଙ୍କୁ ଛାଡ଼ିଲେ ଆଉ ଖାଇବେନି କିଏ, ନହେଲେ ମମି ଖାଇପାରନ୍ତି।
ହୁଁ, ଖାଇଦେ ତାଙ୍କର ମାଇଣ୍ଡ ହେଇଯାଇଛି।
ହଁ, ତ ଅଦା ରସୁଣ ଏଇଠି ଅବି ଛେଚୁଛନ୍ତି, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆଉ ହବ ତରକାରୀଟା। ଆଉ ମୁଁ ଅଦା ରସୁଣ ଆଉ ନ ଛେଚିକି କରିଦିଅନ୍ତି, କିନ୍ତୁ କହୁଛନ୍ତି ନାଇଁ, ଟିକେ ଛେଚିକି କରିବା, ଭଲ ଫ୍ଲେଭର ଆସିବ, ସେଥିଲାଗି କରିନେବା। ଆଉ ଏଇଠି ଟମାଟୋ ମଧ୍ୟ କଟ୍ କରି ରଖିଛନ୍ତି, ଆଉ ଟିକେ ଛୋଟ କରିଦେଲେ।
ଲଙ୍କାଗୁଣ୍ଡ ଇଏ ପକେଇଲନି।
ପକେଇ ପରେ। ଏବେ ମୁଗ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟମାଟୋ ପକେଇ ସାରିଲି। ଏବେ ଭଲ ଭାବେ ମିକ୍ସ କରିନେବା। ଏମିତି କଞ୍ଚା ମୁଗର ତରକାରୀ କିଏ ଖାଇଛନ୍ତି କହିବେ? ଏଠି ସବୁ ପରିବା ପକେଇ ନେଲି। ଏଇଠି ପରିବା ସବୁ କଷି ହେଇଗଲାଣି, ତ ଏବେ ମୁଁ ପାଣି ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ତ ପ୍ରେସର କୁକରର ଢକ୍କନ ଦେଇଦେବା। ତ ଏଇଠି ମୁଁ ତରକାରୀ ବସେଇକି ଆସିଗଲି। ଆସିକି ମୁଁ ଏଠି ଏବେ ପଣସ ପ୍ୟାକ୍ କରୁଛି ଘର ପାଇଁ, ମମିଙ୍କ ମାନେ ଘର ମମିଙ୍କ ପାଇଁ, ମାଆଙ୍କ ପାଇଁ। ଆଉ ବାହାରିବନି।
କେତେ ଟଙ୍କା କଲ?
33 34ଟା ହେଲା।
ଆଉ ସେତିକି ଥାଉ, ଦିଅନି ଦିଅନି, ଥାଉ ହେଲା।
ଏମିତି ଗୋଟେ ଦିଟା ହେଇଯାଇଛି ସେଇଟା।
ହଁ, ଥାଉ।
ଆଉ କାଲିର ଯେମିତି କହିଲି, କଡ଼ି ମହାରାଜାଙ୍କୁ ବିଲକୁଲ ପସନ୍ଦ ନୁହଁ।
ଥାଉ, ଠିକ୍ ଅଛି, ଠିକ୍ ଅଛି, ଥାଉ।
ଦହିର କିଛି ଜିନିଷ ବନେଇଲେ, ଖାସ କରିକି କଡ଼ି ବନେଇଲେ ବିଲକୁଲ ପସନ୍ଦ ନୁହଁ।
ଓକେ।
ଆଉ ଏଠି ଆମର ମିକ୍ସ କରି ଆଉ ପ୍ରେସରରେ କଲେ ବି ଆମକୁ ପସନ୍ଦ ନୁହଁ, କିନ୍ତୁ ପଣସ ମଞ୍ଜି ଗୁଡ଼ା ସିଝିବନି ନା, ସେଥିଲାଗି। ତ ମୁଁ ଅଲମୋଷ୍ଟ ରେଡ଼ି ହେଇଗଲି। ଖାଇସାରିଲା ପରେ ଖାଲି ଆଉ ଟିକେ ମୁଣ୍ଡ କୁଣ୍ଡେଇକିନା ଯିବା କଥା।
ଓକେ।
ବଡ଼ କଷ୍ଟ ଏପଟେ ସେପଟେ ହେଲା ବେଳକୁ ମୁଁ ତା ଦେହରେ ମୁଣ୍ଡ ବୁଲଉଛି ନା ଆଉଥରେ।
ହଉ।
ହଉ, ଆମେ ଖାଇ ନଉଛୁ। ଖାଇ କୁହନ୍ତୁ।
ହଉ, ବଢ଼ିଆ ଅଛି।
ହୁଁ।
ବଢ଼ିଆ ଅଛି।
କାହିଁ, ଆପଣ ସବୁ କାଟି ଦେଇଛନ୍ତି ନା?
ସେ ନାହିଁ।
ହୁଁ, ଆଉ ପଣସ ମଞ୍ଜି ଗୁଡ଼ା ବାଛି ଖାଇଦିଅନ୍ତୁ ଆପଣ, ହେଲା।
ପ୍ରକୃତରେ ବଢ଼ିଆ ଅଛି।
ହୁଁ।
ପୁରା ବିରକ୍ତ ହେଇଗଲେଣି। ପିଲା 2 ଦିନ ହେଲା ନାଇଁ ନା, ଇଏ ହଁ ଗଲେ ଯିବାକୁ, ହଁ ଯାଉ କହିକି କାନ୍ଦିବ କହିକି ମୋ ଉପରେ ଚଢୁଛନ୍ତି। ତମ ଲାଗି ହିଁ ସେ ଯାଇଛି। ପୁରା ବିରକ୍ତ ହେଇଗଲେଣି। ତାକୁ ଯାଇକି ନେଇକି ଆସିଲେ ଆମ ମନଟା ଶାନ୍ତି ହବ। ତ ଏଇଠି ଦେଖିପାରୁଥିବେ, ମୁଁ ରେଡ଼ି ହେଇଗଲିଣି। କ'ଣ ହେଲା, ପଡ଼ିଗଲା? ମୁଁ ରେଡ଼ି ହେଇଗଲିଣି, ଅଭି ମଧ୍ୟ ତ ରେଡ଼ି ହେଇକି ବସିଥିଲେ ଖାଇବା ପାଇଁ। ତ ବାହାରିଲୁ ମମିଙ୍କ ପାଖକୁ, ତାପରେ ସେଇଠୁ ଦୁଷ୍ଟୁକୁ ନେଇକି ଆସିକି ମାଆଙ୍କ ପାଖକୁ ଯିବୁ, ମାନେ ଗୋଇଲୁଣ୍ଡି ହେଇକି ପୁଣି ଘରକୁ ରିଟର୍ନ ହବୁ ଏମିତି। ତ ଚାଲନ୍ତୁ, ଆପଣମାନେ ବି ପୁଣି ଥରେ ଆଉଥରେ ଦେଖେଇ ନେବି ମୋ ବାବୁକୁ ଆଉ ଦୁଷ୍ଟୁକୁ। ହାଲାକି ଆପଣମାନେ ମିସ୍ କରିବେନି, କାହିଁକିନା ଲାଷ୍ଟ ଭିଡ଼ିଓରେ ହିଁ ସେ ନଥିଲା। ବାକି ପୁଣି ଥରେ ମୁଁ ଭିଡ଼ିଓ କରିଥିଲି, ଆପଣମାନେ ମିସ୍ କରିଥାନ୍ତେ, କିନ୍ତୁ ମୁଁ ତ ଭିଡ଼ିଓ ଲାଷ୍ଟ ଟାଇମ୍ କରିନି ଲାଗି ସେ ଆସିଯିବ। ମୁଁ ଭିଡ଼ିଓ କଲାବେଳକୁ ସେ ତ ଆସିଯାଇଥିବ ନା ଏଇ ଭିଡ଼ିଓରେ। ତ ଚୁଟି ଗୁଡ଼ା ଝଡ଼ୁଛି।
ବାଏ।
ହାଇ କରିଦେ, ବାଏ କରିଦଉ ନ ମିଶୁଣୁ। ହଁ, ବାଏ କରିଦଉ, ହାଇ କରିଦେ, ହାଇ କରିଦେ।
ଯା।
ହାଏ।
ଆ ପାଟିରେ କିଣି ଦିଆ।
ତୋ ଲାଗି ଗାଳି ମୁଁ ତୋ ଲାଗି ଗାଳି ଶୁଣିଲି ଆଜି।
ନାଇଁ। ଆଉ କଣ ଲଗେଇଛୁ ହାତରେ?
ମୁଁ ଏ ପିଲା ଲାଗି ଗାଳି ଶୁଣିଲି।
ଭାଇ ଛାଡ଼ିଗଲେ ହବ।
ମୁଁ କଣ ପାଇଁ ଆସିଛି କହିକି ମମି ଗାଳି କରୁଛନ୍ତି ହେଲା। ତତେ ମନା କରୁଥିଲି ଆସିବା ପାଇଁ, ତୁ କାହିଁ ଆସିଛୁ?
ମନ ଦୁଃଖ କରନି।
ହେଲା ଓ ଆସୁ ଆସୁ ଗଲି କି ତତେ ଆନା, ତୁ ଆସି ରାଗିକି ପଳେଇଲୁ ବେଡରୁମକୁ।
ହଉ ହଉ, ଶୁଣେ ଶୁଣେ।
ତୁ କାନ୍ଦି କାନ୍ଦି ପଳେଇଲୁ ନା କଣ ପାଇଁ ନେବା?
ये एक हाई स्कूल के बॉक्सर स्टूडेंट की कहानी है। उसका टाइटल होगा कल का बॉक्सिंग। मैं चाहते हो कि तुमने बॉक्सिंग छोड़ दी है, लेकिन असल में क्या तुम इससे खुश हो?
Hi friends, good evening. Mummy ତାଙ୍କେ ସେ କରିଦେଲେଣି। ମୁଁ ୟା ପୂର୍ବରୁ ଷ୍ଟାର୍ଟ କରିଥିଲି ଭିଡ଼ିଓଟା, ତ ସେଥିପାଇଁ ସେ ଏମିତି ଏମିତି ଚଲେଇଛନ୍ତି। ତ କ'ଣ କହୁଥିଲି ନା, ପିଲାଟା ପଛପଟେ ଖେଳୁଛନ୍ତି ଦେଖନ୍ତୁ, ନହେଲେ ତ ଦର୍ଶନ ନାହିଁ ଏପଟେ ଆମର କାହାର। ମୁଁ ଘରକୁ 8 ମାସରେ ଆସିବା ପାଇଁ ମନା କରିଥିଲେ, ଆସିବା ପାଇଁ ମନା କରିଥିଲେ, ରହିବା ପାଇଁ ମନା କରିଥିଲେ, ଆସିବା ପାଇଁ ଥଣ୍ଡା ମନା କରିଥିଲେ। ଆସୁ ଆସୁ ପାଟି କରିଥିଲେ, କ'ଣ ପାଇଁ ଆସିଲୁ କି, ତତେ ମନା କରିକି ଆସିଥିଲି, 8 ମାସରେ ଆସିବୁନି। ଆକ୍ଚୁଆଲି ମୋତେ ବାହାରିଲା ବେଳକୁ ହିଁ ଅଭି କହିଲି ରିଟର୍ନ କରିଦିଅ, ଭାବିଲି ମାନେ କହିଦେବି କହିକି। ମୋତେ ବିଲକୁଲ ଭଲ ଲାଗୁନଥିଲା। ସେ ଯେଉଁ ସେଦିନରୁ ଫାଷ୍ଟିଂ କରିଛି ନା, ସେଦିନରୁ ହିଁ ମୋତେ ଗୋଟେ ନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାନ୍ତି, ମୁଣ୍ଡ ବୁଲା, ଏଇଟା ହିଁ ଚାଲିଛି। ତ ଆସିକି ମୁଁ ଆଉ ଭିଡ଼ିଓ କ'ଣ କରିବି, ଆଉ କିଛି ବି ଭିଡ଼ିଓ କରିନି। ଆସିକି ଜଷ୍ଟ ଶୋଇଛି। ଆଉ ଟିକେ ଭଲ ଲାଗିଲା, ମୁଁ ଭାବିଲି ଚାଲ ଟିକେ କଥା ହେବା ପିଲା ସହିତ ଟିକେ କରିଥିଲି, ନହେଲେ କରିଥାନ୍ତି କେତେ କ'ଣ। ମୁଁ ଆଉ ଭିଡ଼ିଓ କିଛି ବି କରିପାରିଲିନି। ତ ମମି ସକାଳେ ବ୍ରେକଫାଷ୍ଟ କରିକି ଇଡଲି ଆଉ କ'ଣ ଚାଉମିନ ଖାଇକି ଶୋଇଥିଲେ। ହଁ, ଖାଇକି ଶୋଇଛନ୍ତି। ଆଜି କ'ଣ କରିଥିଲେ, ଚିଙ୍ଗୁଡ଼ି ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, କିନ୍ତୁ ଖାଇଲେନି କିଛି ବି। ଆଉ ଅବି ଯେ ଲଗେଇକି ରଖିଲେ, ଘାଣ୍ଟ ତରକାରୀ ଟିକେ କରିଛ ପରା, ବାବାଙ୍କ ପାଇଁ ନେଇକି ଚାଲ। ତ ବାବା ଟିକେ ଜଷ୍ଟ ଟିକେ ଟେଷ୍ଟ କରିଦେଲେ, ଆଉ ଟିକେ ଅଛି, ଅଳ୍ପ ହିଁ ନେଇକି ଆସିଥିଲି। ଫୁରୁ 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 ବର୍ଷାଟା ଲଗେଇ ରଖିଛି ହେଲା, ଗୋଟେ ହେଇଗଲାଣି କେତେବେଳଠୁ, 3ଟାରୁ ହିଁ ଏମିତି ବର୍ଷା ଲଗେଇ ରଖିଛି, କିନ୍ତୁ ବର୍ଷା ହେବାର ନାଁ ନାହିଁ, ଫୁରୁ ଫୁରୁ ହେଉଛି। ସେ ଗୋଟେ ଗାଡ଼ିଟେ ଆସିଲା ମାଟି ପକେଇବା ପାଇଁ, ମାଟି ନୁହଁ ବାଲି କାମ, ମାନେ ବାଲି ପକେଇବା ପାଇଁ ଆସିଲା, ବାଲି ଢାଳିଲା, ଗାଡ଼ି ଫସିଗଲା। ଆମର ଏଇଠି ନା ଏମିତି ଏ ଏରିଆରେ ଯେତେ ଥର ବି ଯୋଉ ଗାଡ଼ି ବି ଆସେ ଏମିତି ହିଁ ଫସିଯାଏ। ତ ଗୋଟେ ଗୋଟେ କ୍ରେନ୍ ଆସନ୍ତି ଆଉ ବାହାର କରି ନିଅନ୍ତି। ତ ମମି ମୋତେ, ମୁଁ ସେଇଠି ବସିଥିଲି, ତ ମମି କହିଲେ ଆସେ ଦେଖିବୁ ଆସେ। ଏମିତି ହିଁ ତ ଉଠିଲା ପରେ ଦେଖାଯାଉ, ପିଲା ସହିତ ଟିକେ ଭିଡ଼ିଓ କରିବି, ଭାଉଜ ସହିତ ହବ ହେଲେ ଭିଡ଼ିଓ କରିବି। ତାପରେ ଏମିତି ହିଁ ତାପରେ ଘରକୁ ପଳେଇବ। ଆଉ କ'ଣ, ଇଆଡ଼େ ଆସ, ଇଆଡ଼େ ଆସ। ଏ ତ ହଁ, ଏ ବାବା ବାବା ସମସ୍ତେ ହାଏ କରିଦେତି, ହାଏ ଟାଟା ଟାଟା। ଆଉ ପାପା କେମିତି ଗାଳି କରୁଛୁ କହିଦେତି ଆଉ ଥରେ, ସମସ୍ତେ ଦେଖିଦେ। ଏ କହିକି ଗାଳି କରିଦଉଛି ପାପା। ଆଉ ମା କେମିତି ବାଡ଼େଇଲା ଖରାବେଳେ? ମା କେମିତି ବାଡ଼େଇଲା? ଏମିତି ବାଡ଼େଇ ଦଉଛ କି ତମେ ପିଲାଟାକୁ? ଆ ମାମା କେମିତି ଗେଲୁ କରୁଛି? ମାମା କେମିତି ଗେଲ କରୁଛି? ଗେଲୁ ଗେଲୁ କେମିତି କରୁଛି କହିଥିଲେ? ମାମା ଏମିତି ଗେଲ କରୁଛି କି ନାକ ଟେକିରି? ହଁ ଲୋ, ଏମିତି ଗେଲ କରୁଛି ନାକ ଟେକିରି। ଆଚ୍ଛା, ସିଲଭର ଲଗେଇଛି ତୁ, ଦେଇ ଦେଇ କରୁ। ଆଉ ଦିଦି ଦେଖେ, ଦିଦି ଡ୍ୟାନ୍ସ କରୁଛି ଦେଖେ।
ଯେତେ ଯାହା କରିଦିଅନ୍ତୁ, ଦେଇ ଦେଇଟା ଏକା ମେନ୍। ଡ୍ୟାନ୍ସ ଦେଖନ୍ତୁ, ମୋ ପିଲାର ଡ୍ୟାନ୍ସ ଦେଖନ୍ତୁ ସମସ୍ତେ। ଆଉ ଶିଖିବାକୁ ଆସନ୍ତୁ ମୋ ସୁନାରୁ ଡ୍ୟାନ୍ସ। ଦିଟା ସୁନାରୁ ଶିଖିବାକୁ ଆସନ୍ତୁ ଡ୍ୟାନ୍ସ। କିଏ ଭଲ ଡ୍ୟାନ୍ସ କରୁଛି? ବଡ଼ ସୁନା ଡ୍ୟାନ୍ସ ଭଲ କରୁଛି ନା ସାନ ସୁନା? ମୋ ଧନ ଏବେ ଡ୍ୟାନ୍ସ କଲା, ଦେଖିଲେ ଆପଣ? ସେ କୋରିଓଗ୍ରାଫ କରୁଥିଲା, ଆମେ ତା ପଛରେ ବ୍ୟାକ୍ ଡ୍ୟାନ୍ସର ହେଇଥିଲୁ। ଆଉ ଏବେ ଆମ ଧନ ଶୁଣୁଛି ଧ୍ୟାନ ଦେଇକି, କ'ଣ ଟିକେ କହୁଛି ତା ପିଇସି, ସେ ଟିକେ ଧ୍ୟାନ ଦେଇ ଶୁଣୁଛି। ଯେ ଏବେ ହେଇଗଲା, ଛନଛନ ହେଇଗଲା ଯିବା ପାଇଁ। ଆଉ ଥରେ ଗୋଟେ ଥର ସମସ୍ତେ କହିଦଉନି, ପାପା କେମିତି ଗାଳି କରିଦଉଛି କହିଦଉଛି, ଗାଳି କରିଦଉଛି। ହଁ, ଏମିତି କିଏ ପିଲା ଗାଳି କରନ୍ତି? ମୋ ଧନକୁ ତା ପାପା ଏମିତି ଗାଳି କରିଦଉଛି ହେଲା ଯେ ମେଡିସିନ ଖାଇବା। ତା ମାମା ଏଠି ଧରିକି ବସିଛି ମେଡିସିନ। ମାମା, ହାଏ।
ହାଏ, ସେ କେମିତି ବାଡ଼ଉଛି?
କାଉ ପାପା, କେମିତି ବାଡ଼େଇ ଦଉଛୁ ମତେ ଦେଖେଇ ଦେ, ମତେ ହାତ ଯେ ମତେ ବାଡ଼େଇ ଦେଖେଇ ଦେ। ପାପା, ହଁ ଯେ ବାଡ଼ଉଛି କେମିତି ଦେଖେଇଦେଲେ। ହଁ, ଏମିତି ବାଡ଼ଉଛି ହେଲା। ହଁ।
ହାତରେ ବାଡ଼ଉଛି,
ପାପାର ପେଟଟା ଡ୍ରମ୍ ହେଇଛି, ଆଉ ବାଡ଼େଇବନି ଯେ କଣ କରିବ ମୋ ପିଲା? ହେଲା ଏମିତି। ଆଉ ଭିଡ଼ିଓ ଏଣ୍ଡ କରିବା ଧନ, ଭିଡ଼ିଓ ଏଣ୍ଡ କରିବା। ଏବେ ରୋଷେଇର ଆୟୋଜନ ହବ। ପଲଉ ବନଉଛି ତା ମାମା, କିନ୍ତୁ ମୁଁ ଭିଡ଼ିଓ ଆଉ କିଛି କରିପାରିବିନି, ଭିଡ଼ିଓ ଟିକେ ବଡ଼ ହେଇଗଲାଣି। ଏତିକି ଆଜି ପାଇଁ। ଆମେ କାଲିକି ରଜର ସମସ୍ତେ ହ୍ୟାପି ରଜ, ସମସ୍ତେ ଆଡଭାନ୍ସ ହ୍ୟାପି ରଜ। କାହିଁକି ଦେଇଦିଅ, କାହିଁକି ଦେଇଦିଅ। କାଲି ପରଦିନ ପାଇଁ ଦେବ। ବାଏ, ଟେକ୍ କେୟାର।